ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ ଲକିକୁ। ତ ଆଜି ପହିଲି ରଜରେ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ମୁଁ ଆଜି ସକାଳୁ କିଛି ବି ବ୍ଲଗ୍ ଷ୍ଟାର୍ଟ କରିପାରିନଥିଲି, ସେଥିପାଇଁ ମୋ ମନ ବହୁତ ଦୁଃଖ, କାହିଁକିନା ମୋ ଫୋନ୍ର ମାନେ କ୍ୟାମେରା ହିଁ ଖରାପ ଥିଲା, ତ କ୍ୟାମେରା ଅନ୍ ହିଁ ହେଉନଥିଲା। ତ ସେଥିପାଇଁ ସକାଳୁ କିଛି ବି ବ୍ଲଗ୍ ଷ୍ଟାର୍ଟ କରିନଥିଲି। ତ ଏବେ ଟାଇମ୍ ଆସିକି ଇଭିନିଂ ହେଇଗଲାଣି, 6:30, 7ଟା ପାଖାପାଖି ହେଇଗଲାଣି। ଆମେ ଏବେ ଡେଲି କେଫ୍ ଆସିଛୁ ପୋଡ଼ ପିଠା ନେବା ପାଇଁ। ତ ଚାଲନ୍ତୁ, ଆସିଥିଲୁ ଆଉ ବି କୁଆଡ଼େ ବୁଲିବାକୁ ଯାଇଥାନ୍ତୁ, ହେଲେ ବର୍ଷା ପବନ ବହୁତ ଜୋରେ ଆସିଲାଣି। ଦେଖିବା କ'ଣ ହେଉଛି। ଆମେ ଏବେ ପିଠା ଅର୍ଡ଼ର ଦେଇଦେଇଛୁ ଭିତରେ। ତ ଆଜି ଯେହେତୁ ରଜ ଅଛି, ଏମ୍ପାୟାର୍ସର ମାହୋଲ ପୁରା ଅଲଗା ଟାଇପ୍ର ଅଛି। ତ ଏଠି ପୁରା ମ୍ୟୁଜିକ୍ ଅଲଗା ଟାଇପ୍ର ବାଜୁଛି, ତ ମୋର କପିରାଇଟ୍ କ୍ଲେମ୍ ପଡ଼ିଯିବ। ମୁଁ ବାଧ୍ୟ ହେଇକି ଏଠି ସାଉଣ୍ଡ ଅଫ୍ କରୁଛି, ତ ସରି। ତ ଚାଲନ୍ତୁ ଦେଖିବା, ଭିଡ଼ିଓରେ ଯାହା ବି ରହିବ ଆଗକୁ ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ସବୁକିଛି ସେୟାର କରିବି। ତ କେମିତି କ'ଣ ମୋର ଆଜି ଇଭିନିଂଟା କଟୁଛି, ଚାଲନ୍ତୁ ଦେଖିବା। ଏବେ ଆମେ ଆସିଛୁ ରଜ ମହୋତ୍ସବ ବୁଲିବା ପାଇଁ। ତ ପାରାଦ୍ୱୀପରେ ଯେହେତୁ ରଜ ମହୋତ୍ସବ ହେଉନି, ଆମେ ଏବେ ଗଡ଼ ଆସିଛୁ। ମୁଁ ଝିଅକୁ ନେଇକି ଆସିଥିଲି, ହେଲେ ବର୍ଷା ଯେମିତି ହେଲା, ପୁଣି ଯାଇକି ଝିଅକୁ ବୋଉ ପାଖରେ ଛାଡ଼ିକି ଆମେ ଆସିଲୁ। ତ ଚାଲନ୍ତୁ ଯିବା, ଦେଖିବା ଭିତରେ ସବୁ କ'ଣ ଷ୍ଟଲ୍ ପଡ଼ିଛି। ଆଉ ଦୋଳି ସବୁ ତ ବହୁତ ସାରା ଦୋଳି ପଡ଼ିଛି। ତ ଦୋଳି ଖେଳିପାରିବୁ କି ନ ଖେଳିପାରିବୁ, ରାତି ହେଇଗଲାଣି, ତ ବହୁତ ଜଲ୍ଦିରେ ଅଛୁ, କାହିଁକିନା ଟିକେ ବୁଲିଦେଇ ପଳେଇବୁ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି ଭିତରେ।
ମହୋତ୍ସବ ବୁଲିକି ପଳେଇ ଆସିଲାଣୁ, ମାର୍କେଟରେ ଅଛୁ, ବିରିୟାନୀ ଅର୍ଡ଼ର ଦେଇଦେଇଛୁ। ତ ଏବେ ଆମେ ୱେଟ୍ କରୁଛୁ, ବିରିୟାନୀ ଆସିଲା ପରେ ଖାଇକି ଘରକୁ ଯିବୁ। ତ ବ୍ଲଗ୍ଟିକୁ ଏଠୁ ଏଣ୍ଡ କରିଦେଉଛି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଯଦି ବ୍ଲଗ୍ଟି ପସନ୍ଦ ଆସିଥାଏ, ତାହେଲେ ନିଶ୍ଚିନ୍ତ ଲାଇକ୍, ସେୟାର, କମେଣ୍ଟ କରିବା। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।